ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକିନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନା ଶନିବାର, ଯେନ୍ଟାକି ଶନି ବାବାଙ୍କ ଦିନ କହେସି। ମୁଇଁ ଗାଧି ଗୁଧା କିନା ରେଡ଼ି ହେଇଗଲିନ, ପୂଜା ପୂଜି ସାରିଲିନ, ଏଇଟା ବସିଛେ। ଆଉ ତଳକେ ଯାଇଥିଲି, କ୍ୟାମେରା ନେବାଲେ ଭୁଲି ଯାଇଥିଲି, ନହେଲେ ତଲେ ସୁଟ୍ କରିଦେଇଥିଲି। ଆଉ ପଳେଇ ଆଇଲି ଉପର। ଆଉ ଲେଟ୍ ହେଇଗଲାନ, ପୂଜା କରୁ କରୁ ବହୁତ ଲେଟ୍ ହେଇଗଲା। ପୂଜା ଘରର ପୂଜା ସରିଥିଲା ନା ମୋର୍, ମୁଇଁ ଯେନ୍ ପୂଜା କରସି। ଏବେ ଆଜି ଛୁଟି ହେ ବୋଲି ଲେଟ୍କେ ଟିକେ ଗାଧଲେ। ମୁଇଁ ବି ମୁଣ୍ଡ ଟିକେ ସାମ୍ପୁ କଲି, କଲର୍ ଟିକେ କରବି। ପୁରା ବାଲ୍ ପାଚିଗଲାନ ପୁରା। ମୋରଟା 15 ଦିନ ଘାଏ ପୁରା ପାଚି ଯାଉଛେ ବାଲ୍। କାଁ କର୍ମା, ଭିଡ଼ିଓ କଲା ଦିନ କରବାର୍ ଲାଗି ପଡୁଛେ, ନହେଲେ ମାସ୍କ ଘାଏ କରୁଥିଲି। କାଲି ଦେଖାବି ମୁଇଁ କେନ୍ତାକି କଲର୍ କରସି ଆଉ କେନ୍ କେନ୍ କଲର୍ ମିଶେଇକିରି ଲଗାସି ଯେ ଦେଖାବି। ହେଟା ଲୁକାବାର୍ କାଣା ଅଛି? କରସି ତ କରସି, ଆଏ କି ନି କହୁନ୍? ମୁଇଁ ତ ଆପଣଙ୍କୁ କେନ୍ସି କଥା ଆଜ ତକ୍ ମୋର୍ ନେହା ଲୁକେ, ସବୁ ସତ୍ ସତ୍ କହିଦଉଛେଁ। ହେଥିର୍ ଲାଗି ବୋଧେ ବହୁତ ଲୋକ ଖରାପ ଭାବସନ୍। ଆଉ ସମସ୍ତେ ଭାବୁଥିବେ ମୁଇଁ ବୋଲେ କଥା କଥା ସବୁ ଭିଡ଼ିଓ ଷ୍ଟାର୍ଟ କରସି। ଆଉ ସବୁ ବୋଲେ ମୁଇଁ ଡେଲି ରୁଟିନ୍ର କାଣା କରସି କି ଯେନ୍ଟା ବି ଘରେ ରନ୍ଧାବଢ଼ା ହେବା, ଯାହା ବି ହେବା, ସକାଲୁ ମୁଇଁ କଥା ହେଇକିନା ହିଁ ବାକି କାମର ମୁଇଁ ଯେନ୍ଟା ବି ଛାଡ଼ସି। ମତେ ହେନ୍ତା ଭଲ୍ ଲାଗ୍ସି। ଆଉ ଇଆଡ଼ୁ ସିଆଡ଼ୁ କରିକିରି ମତେ ଅଲ୍ ଲାଗ୍ସି କହୁନ୍ ତ, ମତେ ଭଲ୍ ବି ନାଇଁ ଲାଗେ। ଆଉ ଟିକେ ଟିକେ ଖରା କରୁଛେ, ମୁସମୁସିଆ ଖରା କରୁଛେ। କାଲି ତ ବର୍ଷା ହେଇଥିଲା ନା, ଗରମ ଗରମ ଲାଗୁଛେ, ଲେକିନ୍ ହେନ୍ତା ହିଁ ଗରମ ନାଇଁ ଲାଗ୍ବାର୍। ଲେକିନ୍ ଗରମ ଯେନ୍ ପୁରା ତାତୁଥିଲା, ଟିକେ କମିଛେ। ଏଇଟା ମୁଇଁ ବସିଛେଁ ଟିଭି ପାଖେ ଆମର୍। ଇଆଡ଼ୁ ଲାଇଟ୍ ପଡ଼୍ସି, ସିଆଡ଼ୁ ପଡ଼ଲେ ଅନ୍ଧାର ଦିଶସି, ଇଆଡ଼ୁ ପଡ଼ଲେ ଇଏ ହେସି। ଗଦିଟା ହଲୁଛେ ଯେ ମୁଇଁ ଏଇଟା ହଲି ଯାଉଛେ କ୍ୟାମେରାଟା। କିଛି ନାଇଁ, ଆଜି ତରକାରୀ ମୁଇଁ ଦେଖାବି, ବାଇଗଣ ଖଡ଼ା, ଆଳୁ ଆଉ ଇ ମୁନଗା ଖଡ଼ା ଆଉ କଖାରୁ ବଡ଼ି ତରକାରୀ ଦେଖାବି ଆପଣଙ୍କୁ ରେସିପି। ଆରେ ସମସ୍ତ କରସନ୍, ଇଜି ରେସିପି, ଏଟା କାଣା ଦେଖାବାର୍ କିଛି ନାଇଁନ। ଆଉ କରା ହଉଛେ, ଦେଖାବି। ଡାଲି ହେଇଛେ, ଭାତ ଆଉ ତରକାରୀ ହେଇଛେ। ଆଜି କିଛି ଜଳଖିଆ କରା ନାଇଁ ହେଇ। ଯିଏ ଚୂଡ଼ା କଦଳୀ, କିଏ ମ୍ୟାଗି, କିଏ ରୁଟି ବି ଅଛେ, ଯିଏ ଯେନ୍ତା ଖାଉଛନ୍। ଆଉ ହେଥିର୍ ଲାଗି କିଛି ନାଇଁ, ମୁଇଁ କଦଳୀଟେ ଖାଇଲି ବୋଲେ ଆଇଲି। ଆଉ ଅଧିକା କାଣା ଖାଇମି କି ଆନି, ଇ ଫ୍ରୁଟ୍ସ ମାନେ ଅଛେ, ଫ୍ରୁଟ୍ସ ଖାଇଦେବି ବୋଲୁଥିଲେ। ସେଦିନ ବି ହେନ୍ତା ଫ୍ରୁଟ୍ସ ଖାଇଲେ, ଡାଇରେକ୍ଟ ଭାତ ଖାଇଲେ। ଗୋଟେ ବେଲ୍ ଖାନାକେ ସ୍କିପ୍ କରୁଛନ୍ ଇଏ, ଯେନ୍ ଦିନ ଘରେ ରହୁଛନ୍ ନାଇଁ ଖାଇବା, ଯେନ୍ଟା ହେଲେ ଟିକେ ଗାଧିକିରି ଆଇଲେ ଖାଇ ଦଉଛନ୍। ହେନ୍ତା ସବୁ ଚାଲିଛେ, ସବେ ଭଲ୍ ଅଛନ୍। ମୋର୍ ଭଞ୍ଜା ଗୁଟେର ଦେହ ଭଲ୍ ନାଇଁ ଥାଇ, ତାଙ୍କର୍ ନାଁ ବୁବୁନ୍। ମୁଇଁ ଦେଖେଇଛେଁ ସେ ତାଙ୍କୁ ବି ଆଡ଼ମିଟ୍ କରାହେଇଥିଲା ତାଙ୍କୁ, ସେନୁ ବୁର୍ଲାରେ ଆଡ଼ମିଟ୍ କରାହେଇଥିଲା। ସେ ଭଲ୍ ହେଇକିରି ଘରକେ ଆଇଲେନ। ମୁଇଁ କହୁଥିଲି ଆମର୍ ବୋଲେ ଦିହ ପା ଭଲ୍ ନା, ଆମେ ଦେଖି ବି ଯାଇ ନାଇଁ ପାରୁ ତାଙ୍କୁ। ଯିମି, ଯିଏ ବି ଯିବା ମୁଇଁ ସିଓର କହେମି କି ଆନବି ଟିକେ ସୁଟ୍ କରିକିନା, ଯଦି ହେବା ବୋଲେ ଦେଖୁଁ। ଯଦି ମୁଇଁ ହେଲେ ମୁଇଁ ଯାଇପାରୁଛେଁ କି ଦେଖୁଛେଁ ସେ କାରଣ ସେ ଭିତରକେ ମୁଇଁ ମତେ ବି ନେବାର୍ ଲାଗି ଲୋକ୍ ଦରକାର, ମୁଇଁ ତ ଏକଲା। ଏଇ ତାଙ୍କୁ କହିବି ଘାଏ ଯିବ ଦେଖିକିରି ଆସିବ ବୋଲି। ଆଉ କହୁଥିଲି ହେଟା ତାଙ୍କର ବି ଅଫିସର କାଣା ଟିକେ ଟେନସନ୍ ରହିଯାଉଛେ ତ, ଛୁଟି ଦିନ ବି ଅଫିସ୍ ଯାଇ ଲାଗୁଛେ, ଅଫିସରେ ଯାଇକିରି କାମ କରି ଲାଗୁଛେ, ହେନ୍ତା ଅସୁବିଧା ହଉଛେ। ମୁଦି ପିନ୍ଧି ପିନ୍ଧି କେନ୍ତା ହାତ ହେଇଯାଉଛେ ଦେଖ। ମୁଦି ପିନ୍ଧିବେ ନା ହାତ ମାନେ ଏନ୍ତା ପୁରା ଚିହ୍ନା ହେଇଯାଉଛି। ପଛଆଡ଼ୁ ଯେତେ ସଫା କଲେ ବି ହେନ୍ତା। ବହୁତ ସାରା କଥା ହେବା ଅଛେ, ଯଦି ହେବା ବୋଲେ ମୁଇଁ ସନ୍ଧ୍ୟାରେ କଥା ହେବି। ବହୁତ ସାରା କଥା କହିବାର ଅଛି ଆପଣଙ୍କୁ। ଏବେ ତ ଅସୁବିଧା ସମସ୍ତଙ୍କର, ଲକଡାଉନରେ ସମସ୍ତଙ୍କର ଅସୁବିଧା ଲାଗିଥିବା। ଯାହା ହେଲେ ବି ଦେଖିବେ ତ ଯେନ୍ମାନେ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ସବୁବେଲେ ଅସୁବିଧା ଲାଗି ରହିଥିସି। ବୋଲେ ଯେନ୍ତା ହେଲେ ବି ହେବା, ଯେନ୍ ଛୋଟ ବୋଲେ ଯେନ୍ତାକି ଧନୀ ମାନଙ୍କର ବହୁତ ପଇସା ଯାଉଥିବା ସେମାନଙ୍କର ଅସୁବିଧା ନାଇଁ ହୁଏ, ଯାହାର ନାଇଁ ବି ଥିବା ସେମାନଙ୍କର ବି ଅସୁବିଧା ନାଇଁ ହୁଏ। ଯେନ୍ସି ଆଡ଼ୁ ହେଲେ ବି ମ୍ୟାନେଜ୍ ହେଇଯାଏସି। କିନ୍ତୁ ଆମରଟା ଆମର୍ ଯାହା ହେଲେ ବି ଅସୁବିଧାଟା ହେସି। ଏବେ ଦେଖୁନ୍, ମୋର୍ ଛୁଆକେ ପଢ଼ାବାର୍ ଅଛି, ବାକି ଘରର୍ ଏତେ ଟେନସନ୍। ଏବେ ଦୁଇ ଭାଇର ଫେର୍ ସବୁଟା ଲକଡାଉନ୍ ଲାଗି ସବୁ କାମ୍ ଧାମ୍ ମାନେ ଅଟକି ଯାଉଛି, କେନ୍ସି କାମ୍ ନାଇଁ ହେବାର୍, ପଇସା ପତ୍ରର ବହୁତ ସବୁଆଡ଼ୁ ଅସୁବିଧା ହେସି। ସବୁ ଜିନିଷ ଚିନ୍ତା କରବେ ବୋଲି ମା ଘରର୍ ବି ହେନ୍ତା ଅସୁବିଧା। ଆଉ ବାପା ଥିଲେ ବୋଲେ ଗୋଟେ ଅଲଗା ହଉଥିଲା, ବାପା ନାଇଁନ, ବାପା ନାଇଁନ ବୋଲେ ଗୋଟେ ଘରେ ଯାହା ହେଲେ ବି ଟେନସନ୍ଟେ ନୁହେଁ କେଁ, ବହୁତ ଟେନସନ୍ ଏ ଘରେ। ଆଉ ଭାଇ ତାର୍ ହିସାବରେ କରୁଛେ, ଯେନ୍ଟା ମ୍ୟାନେଜ୍ କରବା କଥା ସବୁ କରୁଛେ। କଲେ ବି ଫେର୍ ବି ବୋଲେ ବାପା ଥିଲେ ଗୋଟେ ଅଲଗା ହଉଥିଲା, ବହୁତ ବଡ଼ ମୋଡ଼େ ଆଶୀର୍ବାଦଟେ, ସାହାରାଟେ ଥିଲେ ସେ। ଯେନ୍ଟାକି ମାର ପେନସନ୍ ବି କେବେ ହେବା, କାଣା ହେବା, ମା ପେନସନ୍ ପାଇବା ଲେକିନ୍ ଲେଟ୍ ହେବା, କେବେ ହେବା କାଣା, ହେତ୍କି ଦିନ ତ ଫେର୍ ଅସୁବିଧାଟେ ହେବା ନା ସବୁଟା।
ସବକର୍ ଘର ଘର କଥା ଏ, ଘରେ ଘରେ ସବୁ ଜିନିଷଟା ଲାଗି ରହିଥିସି ଏନ୍ତା ଅସୁବିଧା ସୁବିଧାଟା। କାଁ କର୍ମା କହୁନ୍ ଏନ୍ତା, ଆଉ କାଣା କହିବି, ଆଉ କାଣା, ଛାଡ଼ୁନ୍। ବହୁତ କିଛି କଥା ଅଛେ ଯେନ୍ଟାକି ରହିଯାଉଛେ ବୋଲେ ସବେ ଭାବୁଥିବ ମୁଇଁ ହସି ଦଉଛେଁ, ବାହାରି ଯାଉଛେଁ, ନାନୀ ବହୁତ ଖୁସିରେ ଅଛେ, ହେନ୍ତା ନୁହେଁ। ବହୁତ ପ୍ରକାର ଟେନସନ୍ ଥିସି ମାଇଣ୍ଡରେ, ସବୁଟା ଖୋଲିକିନା ବି କେତେଟା କଥା କହି ନାଇଁ ହୁଏ। ବହୁତ ଲୋକ ଦେଖୁଛନ୍ ନା ଭିଡ଼ିଓ, କିଏ କେନ୍ କିଏ କାଣା ଭାବବା, କିଏ କାଣା ଇଏ କରବା, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ। କଥା ହେଇ ବସିବି ବୋଲେ ବହୁତ କଥା ହେଇଯିବା, ବହୁତ ଲମ୍ବି ଯିବା। ଫେର୍ କଥା ହଉଛେ।
ଚାଲୁନ୍ ଯିମା ରନ୍ଧା ଘରକେ। ରନ୍ଧା ଘରେ ଏଇଟା ହଳଦୀ ପାଣି, ଲୁଣ ହଳଦୀ ଦେଇକିନା ପାଣିକେ ଫୁଟା ହେଲାନ। ଏଇଟା ଦେଖୁନ୍, ବାଇଗଣ, ଆଳୁ, ଖଡ଼ା ସବୁ କଟା ହେଇଛେ। ଏଟାକେ ସିଝା ହେବା ପହଲା। ବାଇଗଣ, ଆଲୁ, ଖଡ଼ା ଦିଆ ହେଇଛେ ସେଥିରେ। ଆଉ ତାପରେ କଢ଼େଇରେ ତେଲ ବସାମା। ଆଉ ଇଆଡ଼େ ମସଲା, ସରି, କଖାରୁ ବଡ଼ିକେ ପହଲା ଫ୍ରାଏ କରିଦେମା। କଖାରୁ ବଡ଼ିକେ ଫ୍ରାଏ କଲା ପରେ ତାକେ କାଢ଼ିଦେମା। ତାପରେ ହେଇ କଢ଼େଇତି ଏକା ସୋରିଷ ପକେଇଦେମା, ସୋରିଷ, ଜିରା ଟିକେ ବାଗି ଆଉ ତେଜପତ୍ର। ଏଇଟା ମସଲା କଷବାର୍ ଲାଗି ଏଇଟା ରେଡ଼ି କରାହଉଛେ। ଆଉ ପିଆଜ କଟାକେ ଦେଇଦେମା ସେଥିରେ ଭାଜମାର୍ ଲାଗି। ପିଆଜ କଟା ଦେଇଦେମା, ଭାଜମା। ମୁଇଁ ଭଏସ୍ ଦେଲା ବେଲେ ଏଇ ସାଇଡ଼୍ ଆଡ଼େ ଗୋଟେ କାଣା ଆବାଜଟେ ଦଉଛେ, ଆପଣଙ୍କୁ ଶୁଭୁଥିବା, ମାଇଣ୍ଡ ନାଇଁ କରବେ। ଘେର୍ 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 ଆବାଜ ଦଉଛେ। ତାପରେ ପିଆଜକେ କେନ୍କେ ଯିବ ହେଲେ କହ ତ, ରୁମ୍ ଭିତରେ କଲେ ବି ଏଇଟା ବାହାରେ ରଡ଼ାକେଲା କରସନ୍ ଯେ ଏଟା ରୁମ୍କେ ଆସିକିରି ଭଏସ୍ ଦଉଛେଁ ଏଇଟା। ଦେଖୁନ୍, ପିଆଜ ଲାଲ ହେଇ ଆଇଲାନ, ସେଥିରେ ହଳଦୀ, ଲଙ୍କା ଗୁଣ୍ଡ ଯେନ୍ତା ମୁଇଁ ପକାସି ହେନ୍ତା ପକାମା। ସବୁ ଜିନିଷ କେନ୍ତା ଏଇଟା କିଏ ନି ଜାନେ, ତରକାରୀ ସମସ୍ତେ ପ୍ରାୟ ଜାନସନ୍। ମୁଇଁ ଆମ ଘରେ କେନ୍ ଷ୍ଟାଇଲ୍ରେ ହେସି ହେଟା ଦେଖଉଛେଁ ଆପଣଙ୍କୁ। ଆଉ ଏଇଟା ଦେଖୁନ୍, ରସୁଣ ଅଦା ବଟା ଦିଆହେଲା ସେଥିରେ, ଆଉ ତାକେ କଷମା। ପିଆଜ କଟା ଦିଆହେଇଛେ, ରସୁଣ ଅଦା ବଟା ପେଷ୍ଟ ଦିଆହେଲା, ଆଉ ତାକେ ଭଲସେ ମସଲାକେ କଷମା। ଏଥିରେ ପିଆଜ ବଟା ନାଇଁ ଦେଇ, ସବୁଥିରେ ପିଆଜ ବଟା ଦେଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ତାର୍ପରେ ଏଇଟା ଟମାଟୋକେ କାଟିକିରି ସେଥିରେ ଦେଇଦେମା। ଟମାଟୋକେ କାଟିକି ଦେଇଦେଲା ପରେ ଆରାମସେ ସେଟା ଭାଜି ହେବା, ସନ୍ତଲି ହେବା କହୁନ୍ ତ। ଟମାଟୋ ଯେତେ ଟମାଟୋ ଲାଗ୍ବା, ଦୁଇଟା ଟମାଟୋ ତ ଆଜିକାଲି ଖଟା ବି ନାଇଁ ଲାଗ୍ବା। ଲୁଣ ଲଗେଇଦେବେ ବେଲେ ଟମାଟୋ ସାଙ୍ଗେ ସାଙ୍ଗେ ବିଲିଯିବା। ଦେଖୁନ୍, ମସଲା ସାଙ୍ଗେ ଆରାମସେ କଷି ହେଇଯିବା। କେନ୍ସି ଜିନିଷ ବି ନାଇଁ ହରବରାବେ। ଦେଖୁନ୍, ମସଲା ହେଇଗଲାନ। ତାପରେ ମିଟ୍ ମସଲା ହଉ, ସବଜି ମସଲା ହଉ, ଯେନ୍ଟା ବି ଆପଣଙ୍କ ପାଖେ ଆଭେଲେବୁଲ୍ ଥିବା, ଯେନ୍ଟା ଥିବା ଆପଣଙ୍କ ପାଖେ ପକେଇଦେବେ। ଦେଖୁନ୍, ପୁରା କଲର୍ କେତେ ସୁନ୍ଦର ହେଇକିରି ହେଇଛେ। ତାପରେ ଯେନ୍ ପରିବା ସିଝେଇଥିଲା, ଏଟା ବେଶୀ ମସଲା ମସଲା ବି ନାଇଁ ହୁଏ, ଭଲ୍ ହେସି। ଆଉ ଏନ୍ତା ବି ଘାଏ ଘାଏ କରବାର୍ କଥା। ମସଲା ହେଇ ଆଇଲାନ, ଯେନ୍ ସିଝା ପରିବା ପାଣି ସାଙ୍ଗେ ସିଝେଇଥିଲା ତାକେ ପକେଇକିନା ସେଥିରେ ଘାଣ୍ଟି ଦେମା ଏଟା। ଆଉ ବଡ଼ିକେ ଯେନ୍ ଭାଜିକି ରଖିଥିଲା, ସେ ବଡ଼ିକେ ବି ସେଥିରେ ପକାମା। ଏଟା ଖଡ଼ା, ବାଇଗଣ, ଆଲୁକେ ଆଘ ଦିଆହେଲା। ଆଉ ତାର୍ପରେ ଯେତେ ପାଣି ଲାଗ୍ବା, ଆଉ ଟିକେ ପାଣି ଲାଗ୍ବା, ବଡ଼ି ଦେଲେ ବି ପାଣି ଘିଚି ଦେସି ବଡ଼ି ବି। ଆଉ ବଡ଼ି ଦେଇକିନା ତାକେ ଫୁଟେଇଦେମା। ଖଡ଼ା, ବାଇଗଣ, ଆଲୁ, ବଡ଼ି ତରକାରୀ ଏଇଟା କହେସନ୍। ଏନ୍ତାକେ ବେସର ବି କରସନ୍। ମୁଇଁ ବେସର ବୋଧେ ଆପଣଙ୍କୁ ଦେଖେଇଥିଲି, ତରକାରୀ ରେସିପିଟା ନାଇଁ ଦେଖେଇଥିଲି କି ଦେଖେଇଥିଲି ଯେ କେଜାନି ମୋତେ ସୋର୍ ନାଇଁ ପଡ଼ବା। ବହୁତ ଏତ୍କି ବରଷ ହେଇଗଲାନ, କେନ୍ ରେସିପି କେତେବେଳେ ଘରେ ଯେନ୍ଟା ରନ୍ଧା ହଉଛେ ପ୍ରାୟ ଦେଖେଇ ଦଉଛେଁ, ହେଥିର୍ଲାଗି। ଆଉ ଯେନ୍ ବଡ଼ି ଭାଜିକି ରଖା ହେଇଥିଲା, ଦେଖୁନ୍, କଖାରୁ ବଡ଼ିକେ ମୁଇଁ ପକେଇଦେଲି। ବଡ଼ି ଫୁଲା ବି ମୁଇଁ ଦେଖେଇଛେଁ ଆପଣମାନଙ୍କୁ, ଆପଣମାନେ କେନ୍ତା କେନ୍ତା କରସନ୍ କହେବେ। ଆଉ ଦେଖୁନ୍, ଆମର୍ ତରକାରୀ ରେଡ଼ି ହେଇଗଲା। କଢ଼େଇନୁ ଆମେ ଅଲଗା ଜାଗା ଗୁଟେକେ କାଢ଼ି ଦେଇଛୁଁ, ସେଥି ଗରମ ରହବାକେ ସିନା ଢାପିକିରି ରଖିଦମା। ଏଟା ରିତ୍କେ ସୁଟିଂ କରୁଥିଲି ବୋଲେ କେନ୍ତା ଦୌଡ଼ି ଦୌଡ଼ି ଭାଗୁଛେ ହେତ୍କି ବେଲେ। ଏଟା ମୁଇଁ ସୁଟିଂ କରୁଛେଁ। ମୁଇଁ ଗୋଟେ କାଣା କରୁଥିଲି ଆଉ ସୁଟିଂ ଟିକେ କରସି, ମାନେ କେନା କିଏ କେନା ବଇଛନ୍ ଦେଖବାର୍ ଲାଗି। ସେ ରୁଟି ବେଲବାର୍ ଲାଗି ବଇଛେ, ମୋବାଇଲ୍ ଧରିଛେ ଆଉ ସେ ଗପୁଛେ। ଆଉ ରିତ୍ ବାବୁ ଏଇଟା କେତେବେଳେ ଗୋଟେ ଖାଉଥିଲା, ଏଇଟା ସୁଟିଂ କରିଥିଲି। ରିତ୍ ବାବୁ ଖାନା ଖାଉଛେ।
Hello friends, good evening. 5 ଉପରେ ହେଇଗଲାନ। ଏବେ ରୁଟି କରା ଚାଲିଛେ ଆମର୍। ଜଣେ ବେଲୁଛେ, ଜଣେ ସେକୁଛେ। ଦେଖଉଛେ ମୁଇଁ ଆପଣଙ୍କୁ। ତରକାରୀ ପୋଟଳ ତରକାରୀ କରବା ହେବା କି କାଣା କରାହେବା କି ଜାନି। ପୋଟଳ କାଟବ ବୋଲି କହୁଥିଲା ମତେ। ସେ ଶେଖର ପନିର କହୁଥିଲା ଯେ ପନିର କମ୍ ଅଛି, ସକାଳେ ଅଣା ହେଇଥିଲା, ଛୁଆଙ୍କ ଲାଗି ଟିକେ ସକାଳେ କରାହେଲା, ଖାଇଛନ୍। ଆଉ ଟିକେ ବାକି ଅଛି ପନିର। ପନିର ତରକାରୀ କରବା ଲାଗି କହୁଥିଲା। ପନିର ଆଉ କାଣା କହୁଥିଲା, ହଁ, ପନିର କାଜୁ।
ପନିର ମୁଇଁ କରବି ବୋଲୁଥିଲା। ଆଜି ତ ନାଇଁ ନ ବୋଧେ, ଲକଡାଉନ ଆଏ, ମିଲେ ନାଇଁ, ଦୁକାନ ବଜାର ସବୁ ବନ୍ଦ। ଯଦି ଆଜି କେନ ଖୁଜି ଖୁଜା ଆଣବାରେ କରବା, ନହେଲେ ଦେଖମା। ଆଉ ଯେବେ କରବା ମୁଇଁ ସିଓର ଆପଣଙ୍କୁ ରେସିପି ଦେଖାବି ତାର। ଦେଖୁନ୍, ଜଣେ କରୁଛେ, ଏଦେ ରୁଟି ବେଲୁଛେ ପପୁ। ଆମର ତ ବହୁତ ରୁଟି ଲାଗ୍ସି ନା, ଆଉ ଗୋଟେ ରୁଟି ସେକୁଛି। ସେ ସିଆଡ଼େ ଅଛେ ସତୀ। ଯେବେ ତାର ଇଚ୍ଛା ହବା ସେ ଆସବା କ୍ୟାମେରାକେ, ମୁଇଁ କହିବି ଯେ ଆପଣମାନଙ୍କୁ। ଆଜି ଦେଖୁ ଦେଖୁ 13 ଦିନ ହେଇଗଲାନ ତାଙ୍କର ବି। ଦିନ କେନ୍ତା ଗଡ଼ି ଯାଉଛେ କିଛି ଜଣା ନାଇଁ ପଡ଼ବାର୍। ସାଙ୍ଗେ ସାଙ୍ଗେ ଦିନ ପୁରା। ଦେଖୁନ୍, ବାପା ଖରାପ ହେଇଥିଲେ, ବାପା ଖରାପ ହେଇଥିଲେ, ତାପରେ ଏଇଟା ତାର ମା, ଏବେ 13 ଦିନ ହେଇଗଲା। ଏବେ ଦେଖୁ ଦେଖୁ ବୋଲେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। କାଲି ଯେନ୍ତା କଥା ମୁଇଁ କହିଥିଲି, ଲାଗି ରହିଛେ ସବକର୍ ଥିରେ, କିନ୍ତୁ ସେଟାକେ ବି ଆମେ ଆଗକେ ବଢ଼ବାର୍ ଅଛେ ସବୁ ଜିନିଷ ଥି। ସବୁ ଯେନ୍ଟା ହେଇଗଲା ହେଇଗଲା, ଆଉ ଆଗକେ ଆମେ କେନ୍ତା କାଣା ସବୁ ମ୍ୟାନେଜ୍ କରିକି ଯିମା, କାଣା କର୍ମା କାଣା ନାଇଁ, ହେ ସବୁକେ ଦେଖବାର୍ କଥା। ଆଜି ପୁନପୁନର ଆପଣ ଇଞ୍ଜେକ୍ସନ୍ ନେଲେ, ଆପଣମାନଙ୍କର କିଏ କିଏ ଇଞ୍ଜେକ୍ସନ୍ ନେଲେନ କି ନାଇଁ ମତେ ଜଣାବେ। ଭ୍ୟାକ୍ସିନ୍ ବହୁତ ଲୋକ ନେଇ ସାରିଥିବେ ନା ଆଗରୁ, ବହୁତ ଲୋକ ନଉ ବି ଥିବେ। ପୁନପୁନର ହାତଟା ଟିକେ ଫୁଲି ଯାଇଛି, ପୁରା ଟମକ ହେଇଯାଇଛି ହାତଟା ତାରଟା ଟିକେ। ଆଉ ଡକ୍ଟରକେ ଫୋନ୍ କରାହେଇଥିଲା, କରିଥିଲା ସେ, ଆଉ ଆଇସ୍ ସେକବାର୍ ଲାଗି କହିଲେ ଟିକେ। ଆଇସ୍ ସେକଲେ ବି ତାକେ ଥଣ୍ଡା ଧରିଦେସି, ସେଟା ବି ଡରେ। ଫେର୍ ବି ଆଇସ୍ ଟିକେ ସେକିଛେ ଟିକେ। କେନ୍ତା ଲାଗଲା? ଭଲ ଲାଗଲା ଟିକେ? ଟାଣ ଲାଗୁଛେ ନ? ଏନ୍ତା ଟାଣ ଲାଗୁଛେ ନ ଟିକେ ବୋଲଛେ, ହାଲକା ଇଏ ହେଇଛେ। ମୋରଟା କିଛି ନାଇଁ ହେଇ, ସ୍ୱାତିଟା ବି ଟିକେ ହେନ୍ତା ଲାଗୁଛେ ବୋଲୁଥିଲା। ମୋରଟା ହେନ୍ତା କିଛି ନାଇଁ, ମୋର ଖାଲି ପେନ୍ ହଉଛେ, ଜାଗାକେ ଛୁଇଁଲେ ପେନ୍ ହଉଛେ, ଆଉ କିଛି ନାଇଁ। ଜର୍ ଜରା ସବୁ ଛାଡ଼ଲାନ, ଖାଲି ଦି ମୋର ଟିକେ ଟିକେ ଯେ ଦୁର୍ବଳ ଦୁର୍ବଳ କାଣା ଲାଗ୍ସି କି ହେନ୍ତା ଲାଗୁଛେ ସମସ୍ତଙ୍କୁ, ବାକି ସବୁ ଭଲ୍। ଦେଖୁନ୍ କାଁ ତ ଆଜି ସକାଳ ରେସିପିଟା ମୁଇଁ ସୁଟିଂ କରିଛେଁ, ଯେନ୍ କହିଥିଲି ଆପଣଙ୍କୁ, ମୁନଗା ଖରା ଦେଖାବି ଆପଣଙ୍କୁ। ଆଉ ରାତିରେ କାଣା କରାହେବା ହେଟା ବି ଦେଖାବି। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍ କରିଛେଁ, ବେଶୀ ବଡ଼ ବ୍ଲଗ୍ ନୁହେଁ। ସବୁଦିନ ଛୋଟ ଛୋଟ ବ୍ଲଗ୍ କରୁଛେଁ, ଦିନେ ଦିନେ ବଡ଼ ବି ହେଇଯିବା। ଯେଦିନ କଥାବାର୍ତ୍ତା ହେମା ସେଦିନ ବହୁତ ବଡ଼ ହେଇଯିବା। ଆଉ ହେନ୍ତା କିଛି ନାଇଁ। ଠିକ୍ ଅଛେ, ରହୁଛେ, ବାଏ। ହଁ, ଲାଇକ୍, କମେଣ୍ଟ, ସେୟାର କରବ। ଆଉ ଯେନ୍ ମାନକୁ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। ଯେତେ ଲାଇକ୍ କରବେ ନା ସେତେ ବୋଲେ ମୋଟିଭ ଲାଗ୍ସି, ଯେତେ କମେଣ୍ଟ ଲେଖିବେ ହେତ୍କି ଆହୁରି ଇଚ୍ଛା ଲାଗ୍ସି ସବୁ ଜିନିଷ କରବାର୍ ଲାଗି। ବୋଲେ ଗୋଟେ କାଁ କସନ୍ ପଡ଼ା କାଣା ମୁଇଁ ତ କହି ନାଇଁ ଜାନବାର୍। ନାଇଁ, ହେଟା ନୁହେଁ, ଆମର୍ ଭାଷା ଥି ଯେନ୍ କହେସୁଁ ଆମେ, ଆମର୍ ସମ୍ବଲପୁରୀ ଭାଷା, ଇଂଲିଶ ନାଇଁ କହବାର୍ ମୁଇଁ। ବୋଲେ ଗୋଟେ ସଉକି, ଗୋଟେ ଖୁସି ଲାଗ୍ସି ନାଇଁ କେଁ ମନ ଭିତରୁ, ଯାହା ହଉ ଜଣେ ଲେଖଲା ହେଲେ ଆଉ ଟିକେ ଇଚ୍ଛା ପ୍ରକାଶ ହେସି କେନ୍ସି ଜିନିଷଟେ କରବାର୍ ଲାଗି, ହେଟା ଲାଗ୍ସି ଆପଣମାନଙ୍କ କମେଣ୍ଟ ପଢ଼ିକିନା। ଆପଣମାନେ ଯେତେ କମେଣ୍ଟ ଲେଖୁନ୍, ମୁଇଁ ନାଇଁ କମେଣ୍ଟର ରିପ୍ଲାଏ ଦେଇ ନାଇଁ ପାରିଲେ ବି ସବୁ କମେଣ୍ଟ ଦେଖ୍ସି। ଠିକ୍ ଅଛେ, ରହୁଛେ, ବାଏ।